ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ଫ୍ରାଇଡ଼େ। ମୋର ରୋଷେଇ ପ୍ରାୟ ସରିଗଲାଣି। ଆଉ ମୁଁ କ'ଣ କରିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ ହେଇଛି, ଏଥିରେ ବି ଭାତ ଅଛି। ଆଉ ମୁଁ କରିଛି ଚିକେନ୍, ଏଥିରେ ଡାଲି ଅଛି, ମାନେ ଡାଲି କରିଦେଇଛି। ଦେଖାଉଛି ମୁଁ, ଗ୍ୟାସଟାକୁ ଇଗ୍ନୋର କରିଦେବେ, ମାନେ ଅସନା ହେଇକି ପଡ଼ିଛି ଟିକେ। ଡାଲି ହେଇଗଲାଣି। ଆଉ ଏଥିରେ ହେଇଛି ଯେଉଁଟାକି ମୋର ଫେଭରେଟ୍ ଚିକେନ୍। ଦେଖନ୍ତୁ, ବଢ଼ିଆ ହେଇଛି। ଆଉ ଆଜି ଆପଣମାନଙ୍କର କ'ଣ କ'ଣ ହେଇଛି, ଆପଣମାନେ ନିଶ୍ଚୟ କହନ୍ତୁ। ଆଉ ଏବେ ମୁଁ ବାହାରିବି, ମାନେ ଏବେ ତ ହେଇଛି ଟାଇମ୍ ଆମର, ମାନେ କ୍ଲକ୍ଟା, ୱାଲ୍ କ୍ଲକ୍ଟା ଖରାପ ହେଇଯାଇଛି। ଅନଲାଇନ୍ରୁ ଅର୍ଡ଼ର କରିଛି, ଆସିଯିବ ଆଜି କି କାଲି ଆଡ଼କୁ ଆସିବ ବୋଧେ ଲାଗୁଛି। ସବୁ ଜିନିଷ ୱାଲ୍ କ୍ଲକ୍ ନଥିଲେ ନା, ମାନେ ସବୁ ଜିନିଷ ଆମର ଲେଟ୍ ହେଇ ହେଇଯାଉଛି। ସେଥିପାଇଁ ମୁଁ ଅର୍ଡ଼ର କରିଦେଇଛି। ଆଉ ତ ବାହାରକୁ ଯାଇକି ଟାଇମ୍ ନାହିଁ କିଣିକିନା ଆଣିବା ପାଇଁ। ଆଉ କ'ଣ କହିବି, ମୁଁ ଆଉ ଟିକେ ଗଲେ ଝିଅକୁ ଆଣିଯିବି। ଏବେ କେତେଟା ହେଲାଣି ଦେଖୁଛି ଟାଇମ୍। 10ଟା 50 ହେଇଛି। ଆଉ ଟିକେ ଗଲେ ମୁଁ ବାହାରି ଯିବି, ମାନେ ଝିଅକୁ ଆଣିଯିବା ପାଇଁ। ଆଜି ବି ବହୁତ ଶୀତ ଲାଗୁଛି ଆଉ ମୁଁ ପୁରା ସାଲ୍ ଫାଲ୍ ଘୋଡ଼େଇକି ବସିଛି। ଆଉ ବାହାରେ ପୁରା ଥଣ୍ଡା ପବନ ଦେଉଛି। ମାନେ ସକାଳେ ଟିକେ ଖରା ହେଲା, କିନ୍ତୁ ଏବେ ପୁଣି ଆଉଥରେ ଯେମିତିଆକୁ ସେମିତିଆ। ହଉ, ଠିକ୍ ଅଛି, ମୁଁ ଝିଅକୁ ଆଣି ସାରିଲା ପରେ ପୁଣି କଥା ହେବି ଆପଣଙ୍କ ସାଙ୍ଗରେ। ହଁ, ଚାଲନ୍ତୁ, ଏବେ ମୁଁ ଦେଖେଇ ଦେଉଛି ମୁଁ ବାଲିଯାତ୍ରାରୁ କ'ଣ କ'ଣ ଆଣିଛି। ରହିଯାଆନ୍ତୁ, ଦେଖାଉଛି ଆପଣମାନଙ୍କୁ ମୁଁ ବାଲିଯାତ୍ରାରୁ କ'ଣ କ'ଣ ନେଇକି ଆସିଛି। ଆଉ ସବୁ ମସଲା ଜିନିଷ ଆଣିଛି। ଏଇଟା କ୍ଷୀରି ପାଇଁ ଆଣିଛି, ମାନେ 4 ପ୍ୟାକେଟ୍ ଅଛି କ୍ଷୀରି। ମାନେ ଏଇଟା ସେମିଆ ଉପମା କି ଯାହା ବି କଲେ ଖାଇ ହେବ। ଆଉ ଗୋଟେ କୁଆଡ଼େ ଗଲା? ଏଇଟା ସେମିଆରୁ 4 ପ୍ୟାକେଟ୍ ଆଣିଛି। ଆଉ ଭାରତ ମସଲା ଦୁଇଟା ଆଣିଛୁ ଆମେ। ଆଉ ଏଇଟା ହେଉଛି ଯେ କ୍ଷୀରି ଚାଉଳ। କ୍ଷୀରି ଚାଉଳ ଗୋଟେରେ ସବୁ ଜିନିଷ ଗୋଟେରେ ଗୋଟେ ଫ୍ରି ଥିଲା। ମାନେ ଏଇଟା ମୁଁ ଗୋଟେ ଆଣିଲି, ଗୋଟେରେ ଗୋଟେ ଫ୍ରି। ଆଉ ଏଇଟା ମୁଁ ଲାଷ୍ଟକୁ ମାନେ ରାଉଣ୍ଡ ଫିଗର କରିକିନା ଆଣିବା ପାଇଁ ବୋଲିକି ଆଉ ଗୋଟେ ନେଇକିନା ପଳେଇ ଆସିଲି। ଏଇଟା ହେଉଛି ଚାଉଳ କ୍ଷୀରି, ବହୁତ ବଢ଼ିଆ ହେଇଛି ଆଉ ଭଲ ପ୍ରାଇସ୍ରେ ମିଳିଲା। ଏଇଟା ଗୋଟେ ହେଉଛି ରୁଚି କ୍ଷୀର ମିକ୍ସଟା, ଏଇଟା ବି ଗୋଟେରେ ଗୋଟେ ଫ୍ରି। ଏଇଟା ମୁଁ ଗୁରୁବାର ପୂଜାରେ କରିଦେଇଥିଲି। ଆଉ ଗୋଟେ ସେ ମାନେ କିଚେନରେ ଅଛି। ଆଉ ସେଥିରେ ଆଣିଥିଲି, ଏଇଟା ହେଉଛି ହଳଦୀ, ଏଥିରେ ଏଇଟା ବି ଗୋଟେରେ ଗୋଟେ ଫ୍ରି ଅଛି, ମାନେ ଗୋଟେରେ ଗୋଟେ ଫ୍ରି ଥିଲା। ଆଉ ଅଛି, ଦେଖାଉଛି। ଆଉ ଅଛି ଏଇଟା ବି ପଞ୍ଚଫୁଟଣ, ଏଇଟା ବି ଗୋଟେରେ ଗୋଟେ ଫ୍ରି ଥିଲା। ଆଉ ହେଙ୍ଗୁ ଆଣିଥିଲି, ଏଇଟା ବି ଗୋଟେରେ ଗୋଟେ ଫ୍ରି। ମିଟ୍ ମସଲା ଆଉ ଆମଚୁର ସବୁ ଗୋଟେରେ ଗୋଟେ ଫ୍ରି ଥିଲା। ମାନେ ଚିକେନ୍ ମସଲା ଆଉ ପୋସ୍ତ ଆଣିଥିଲି। ଆଉ ଚିକେନ୍ ମସଲା ଏଇଟା ଗୋଟେରେ ଗୋଟେ ଫ୍ରି ଥିଲା। ଆଉ ଏଇଟା ବି ଗୋଟେ, ସେ ଯେଉଁ ଫାଷ୍ଟ ଦେଖେଇଲି ମିଟ୍ ମସଲାର ଫ୍ରିଟା, ଏଇଟା ଚିକେନ୍ ମସଲା। ଆଉ ଗୋଟେ ଚିକେନ୍ ମସଲା ମୁଁ ବାହାର କରିଦେଇ, ନାଇଁ ନାଇଁ, ବାହାର କରିଥିଲା ଅଛି। ମାନେ ଚିକେନ୍ ମସଲା ଦୁଇଟା ଆଣିଲୁ ଯେ ଦୁଇଟାରେ ଦୁଇଟା ଫ୍ରି। ଆଉ କାଶ୍ମୀରୀ ଲାଲ ମିର୍ଚ ଏଇଟା ବି ଦୁଇଟା ଗୋଟେ ଆଣିଥିଲୁ, ମାନେ ଏଇଟା ବି ଗୋଟେରେ ଗୋଟେ ଫ୍ରି ଥିଲା। ଆଉ ଏଇଟା ହେଉଛି ଜିରା। ଜିରା ଗୋଟେ ମୁଁ ଅଲରେଡ଼ି ବାହାର କରିଦେଇଛି। ଆଉ ଏଇଟା ହେଉଛି ମାନେ ଜିରା 4 ପ୍ୟାକେଟ୍ ଥିଲା, ମାନେ 2 ପ୍ୟାକେଟ୍ ଆଣିଥିଲୁ। ସେଥିରେ ଆମକୁ ଗୋଟେ ବଡ଼ ବାଲ୍ଟିଟେ ଫ୍ରି ମିଳିଲା। ଆଉ ଏଇ ଡବାଟା, ମାନେ କଣ୍ଟେନର୍ଟା ଦେଖନ୍ତୁ। ଆଉ ସେ ବାଲ୍ଟିଟା ବି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ବାଲ୍ଟିଟା ଭଲ ବାଲ୍ଟିଟା, କ୍ୱାଲିଟି ବି ଭଲ ଅଛି। ଏଥିରେ ଲେଖା ହେଇଛି ପୁରା ଭାରତ ମସଲା। ଆଉ ଏ କଣ୍ଟେନର୍ ଗୋଟେ ମିଳିଲା, ଦୁଇଟା ଗୋଟେ କଣ୍ଟେନର୍, ଗୋଟେ ବାଲ୍ଟି ମିଳିଲା। ଆଉ ଏଇଟା ଦେଖନ୍ତୁ, ଏତିକି ସବୁ ମାନେ ଆସିଛି ଆମର ବାଲିଯାତ୍ରାରୁ। ଏଗୁଡ଼ାକୁ ବି ଆସିଛି, ମୁଁ ଦେଖେଇବି ଆପଣଙ୍କୁ। ଏଇଟା ଆସିଛି, ଏଇଟା କ'ଣ କହିଲେ, ଏଇ ଯେଉଁ ମୁଁ ଦେଖାଉଛି ଦେବ, ଏଇଟା ଏମିତିଆଟା ସାଇଡ଼୍ ସାଇଡ଼୍ରେ ଲଗେଇବା ପାଇଁ ଏଇଟା। ଆଉ ସେଇଟା ଦୁଇଟା ଯାକ ମିଶେଇକି ଆମକୁ ନେଲା 200 ଟଙ୍କା।
ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ହେଭି ଲାଗୁଛି। ଏଇଟା ମିଳିବନି ବାହାର ମାର୍କେଟରୁ ଆଣିବେ, ଏଇଟା ଆପଣଙ୍କୁ ନିଶ୍ଚୟ 300 କି ମାନେ କ'ଣ କହିଲେ 250ରୁ 300 ଟଙ୍କା ନେବେ। ତ 100 ଟଙ୍କାରେ ମିଳିଗଲା, ବହୁତ ବଢ଼ିଆ ଲାଗିଲା, ରଖିଦେଇଛି। ଆଉ ଏମିତି କିଛି ଆଣିନୁ, ଝିଅ ପାଇଁ ଖେଳନା କ'ଣ ନେଇକି ଆସିଲୁ। ଆଉ ଝିଅ ପାଇଁ ଆଉ କିଛିଟା ଖେଳନା ନେଇ ଆସିଲୁ। ଆଉ କ'ଣ, ବାସ୍ ଏତିକି ହିଁ ଆଣିଛୁ। ପଛଆଡ଼େ ଜିନିଷ ଗୁଡ଼ାକ ଅଛି, ଇଗ୍ନୋର କରିଦେବେ। ବହୁତ ଜିନିଷ ସାମାନ ଇଆଡ଼େ ସିଆଡ଼େ ହେଇକି ପଡ଼ିଲାଣି, ସବୁ ସାଇଜ୍ କରିବାର ଅଛି। ଆଉ କାଲି ସଟରଡେ ଅଛି, କାଲି ସବୁ ସଫା କରିଦେବି। ଠିକ୍ ଅଛି, ମୁଁ ରହୁଛି ଏବେ। ଭିଡ଼ିଓଟି କେମିତି ଲାଗିଲା, କ'ଣ କ'ଣ ଆପଣମାନେ ବାଲିଯାତ୍ରା ଯାଇଥିଲେ କି ନାହିଁ? କଟକ ବାଲିଯାତ୍ରା ଯାଇଥିଲୁ, ଭୁବନେଶ୍ୱର ବାଲିଯାତ୍ରା ଯାଇନୁ। ଆଉ କଟକ ତ ଯାଇନଥିଲି ମୁଁ ଏମିତି ବି ବହୁତ ମାନେ ବହୁତ ଦିନ ପରେ ଗଲି, ବହୁତ ବର୍ଷ ପରେ, ମାନେ ପାଖାପାଖି 6 ବର୍ଷ ପାଖାପାଖିରେ ଯାଇଥିଲି। ବାହା ମାନେ ଝିଅ ନ ହେବା ଆଗରୁ ଆମେ ଯାଇଥିଲୁ ଦୁଇଥର, ଆଉ ଏଇଟା ମିଶିକି ଏଇଟା ତିନିଥର ହେଲା, ନହେଲେ ମୁଁ ଯାଏନି। ଏଥର ଟିକେ ଧୂଳି ବି ବହୁତ କମ୍ ଥିଲା। ଆମେ ଗଲୁ କେତେବେଳେ କହିଲେ, 2ଟା ବେଳକୁ ଗଲୁ, 2ଟା ବେଳକୁ ପହଞ୍ଚିଲୁ। ଆମେ ଘରୁ ବାହାରିଲୁ 12:30ରେ। ଏତେ ଟ୍ରାଫିକ୍ ଥିଲା, ଫିର୍ ବି ଚଳିବ, ମାନେ ଏତେ ଧୂଳି ନଥିଲେ, ଏତେ ଭିଡ଼ ବି ନଥିଲେ। ସବୁ କିଣାକିଣି ନେଇକି ପଳେଇ ଆସିଲୁ। ଆଉ ଆପଣମାନେ କ'ଣ କ'ଣ ଆଣିଲେ ନିଶ୍ଚୟ କମେଣ୍ଟରେ ଜଣାଇବେ।